ଚଳିତ ପଞ୍ଚାୟତ ନିର୍ବାଚନ ମଇଦାନରେ ଥିବା ପ୍ରାର୍ଥୀଙ୍କୁ ନେଇ ବହୁ ରୋଚକ ଘଟଣାମାନ ନଜରକୁ ଆସୁଛି। କେଉଁଠି କକା ପୁତୁରା ଲଢ଼େଇ ହେଉଛି ତ ଆଉ କେଉଁଠି ଗୋଟିଏ ପରିବାରର ଦୁଇ ଯାଆଙ୍କ ମଧ୍ୟରେ ଲଢ଼େଇ ହେଉଥିବା ଦେଖିବାକୁ ମିଳୁଛି। ତେବେ ଦେବଗଡ଼ ଜିଲ୍ଲା ବାରଗଡ଼ ବ୍ଲକ ଅନ୍ତର୍ଗତ ବଲଣ୍ଡା ପଞ୍ଚାୟତରେ MBA pass କରିଥିବା ଜଣେ ପ୍ରାର୍ଥୀ ସରପଞ୍ଚ ପଦ ଲାଗି ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏହି ଆସନ ପାଇଁ 9 ଜଣ ପ୍ରାର୍ଥୀ ମଇଦାନରେ ରହିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି MBA pass କରିଥିବା ତଥା ଜଣେ ସଫଳ ଚାଷୀ ରନ୍ଦୀପ ପ୍ରଧାନ। ସେ ନିଶୁଣି ଚିହ୍ନରେ ନିର୍ବାଚନ ଲଢ଼ୁଛନ୍ତି। ରନ୍ଦୀପ 2010 ମସିହାରେ MBA pass କରିଥିଲେ। ଏହାପରେ 2012 ମସିହାରେ କଦଳୀ ଚାଷ କରି ସଫଳ ଚାଷୀ ଭାବେ ମାନ୍ୟତା ପାଇଥିଲେ। ତେବେ ସେ ଲୋକମାନଙ୍କ ସେବା କରିବା ସହ କୃଷି ଓ କୃଷକମାନଙ୍କର ଉନ୍ନତି ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ପ୍ରକାଶ କରିଛନ୍ତି। ଏହା ସହିତ ସେ ନିର୍ବାଚନ ପ୍ରଚାରକୁ ମଧ୍ୟ ଜୋରଦାର କରୁଥିବା ଦେଖିବାକୁ ମିଳୁଛି।
ବଲଣ୍ଡା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛି ଏବଂ ମୋର ପ୍ରଚାର ଜୋରସୋରରେ ଚଲେଇଛି। ଏବଂ ମୁଁ MBA ପାଠ ପଢ଼ି ସାରି କଦଳୀ ଚାଷ କରି ସକ୍ସେସ୍ ହେଲା ପରେ ବର୍ତ୍ତମାନ ମୁଁ ରାଜନୀତି ମଇଦାନକୁ ଆସିଛି। ରାଜନୀତି ମଇଦାନରେ କିଛି ଲୋକମାନଙ୍କ ସେବା କରିବା ମୋର ଛୋଟ ଗୋଟେ ପ୍ରୟାସ ଥିଲା ଯେ ମୁଁ କିଛି ଗୋଟେ କରିବି, ନୂଆ କରିବି, କିଛି ପଞ୍ଚାୟତ ପାଇଁ କିଛି କରିବି। ଏବଂ ମୋର ପ୍ରଥମଟା ହେଲା କୃଷି ଏବଂ କୃଷକର ଉନ୍ନତି ପାଇଁ ମୁଁ କାମ କରିବି, ଯଥାଦ୍ୱାରା କି ଆମର ସମସ୍ତ LI point ଯେତିକି ଲିଫ୍ଟ ଇରିଗେସନ୍ ଅଛି ସବୁଗୁଡ଼ାକୁ ସକ୍ଷମ କରି ଚଲେଇବି, ଯଦ୍ୱାରା କି ଆମର ଚାଷୀ ଭାଇମାନେ ଉପକୃତ ହୋଇପାରିବେ।